ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଆମର ଓଡ଼ିଆ ବ୍ଲଗ୍ରେ। ତ ଆଜି ଭିଡ଼ିଓଟି ବନା ହେଉଛି ଗୋଟେ ଭାବିନିଅନ୍ତୁ ଗୋଟେ ଏକ୍ସପେରିମେଣ୍ଟ। ତ ଆଜି କ'ଣ ହେଲା ଆମ ମନକୁ, ତ ପିଲାବେଳେ ଆମେ ବାଣ ଫୁଟେଇଥିବା, ଯେଉଁ ଆମର ନଡ଼ିଆର ଯେଉଁ ଖାଇସାରିଲା ପରେ ଯେଉଁ ଆସେ, ତ ସଢ଼େଇ ତଳେ ତାଳ ଫୋଟକା ରଖିକି ଗୋଟେ ବାଣ ଫୁଟିଲେ ତାଳ ଯେଉଁ ସଢ଼େଇଟା ଠଉକିନା ଯେଉଁ ଭଳିଆ ଫାଟିବାଟା ଗୋଟେ ବଢ଼ିଆ ମଜା ଲାଗେ ଉପରକୁ ଯାଇକି। ତ ଆଜି ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଯାଉଛି, ଯେଉଁଟାକି ହେଉଛି ଆମର ଲଙ୍କା ବାଣ ଆଉ ତାଳ ଫୋଟକା। ତାକୁ ଏକ୍ସପେରିମେଣ୍ଟ କରାହେବ କେଉଁଥିରେ, ମୁଁ ଆପଣଙ୍କ ଉପରେ ଦେଖାଉଛି। ବର୍ତ୍ତମାନ ମୁଁ ଆସିଯାଇଛି ଆମ ଛାତ ଉପରକୁ। ଛାତ ଉପରେ ହିଁ ଏକ୍ସପେରିମେଣ୍ଟଟା ଷ୍ଟାର୍ଟ କରିବା। ଯେଉଁ ଏକ୍ସପେରିମେଣ୍ଟଟା ଷ୍ଟାର୍ଟ କରିବା ସେଇଟା ହେଉଛି, ଦେଖିପାରୁଥିବେ, ଇଏ ରହିଲା ତାଳ ଫୋଟକା, ଇଏ ରହିଲା ଲଙ୍କା ବାଣ। ତ ଲଙ୍କା ବାଣ ଦୁଇଟା, ଇଏ ହେଲା ତାଳ ଫୋଟକା ଗୋଟାଏ। ତ ଆମେ ଆଜି ଏକ୍ସପେରିମେଣ୍ଟ କରିବା ଭଣ୍ଡା, ଅମୃତଭଣ୍ଡାରେ। ଦୁଇଟା ଅମୃତଭଣ୍ଡା ନେବା ଆଉ ଅମୃତଭଣ୍ଡାରେ କଣା କରି ସେଇଥିରେ ତାଳ ଫୋଟକାଟାକୁ ପୂରେଇବା। ପୂରେଇ ସାରିଲା ପରେ ତାକୁ ଫଟାଇବା। ତ ଦେଖିବା କେଉଁଟା ଅଧିକ ଜୋରସୋରେ ଛେତ୍ରା ହେଉଛି। ତ ଚାଲନ୍ତୁ, ଏଇଟା ଗୋଟେ ଅଚାନକ ବସିଥିଲି ବସିଥିଲି ମାଇଣ୍ଡକୁ ଏଇ ଜିନିଷଟା ଆସିଲା ପରା, କହିଲେ ଚାଲ ଏକ୍ସପେରିମେଣ୍ଟ ତ କରିବା କରିବା, ମଜା ବି ଲାଗିବ ଆଉ ଆପଣମାନେ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିଦେବା। ତ ଆମେ ବର୍ତ୍ତମାନ ତୋଳି ନେବା ଅମୃତଭଣ୍ଡା। ଦୁଇଟା ଅମୃତଭଣ୍ଡା ତୋଳି ନେଇଛେ। ଆକୁ କଣା କରି ବଡ଼ଟାରେ ରଖିବା ଆମର ତାଳ ଫୋଟକା, ଛୋଟରେ ରଖିବା ଯେଉଁ ଲଙ୍କା ବାଣ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଆଉ ଆମକୁ ଆମର କ୍ୟାମେରାମ୍ୟାନ୍ ରହିବେ ଲିକୁନ ବାବୁ, ବର୍ତ୍ତମାନ ସେ ପୁରା ଅନନ୍ତ ଶୟନରେ ଶୋଇଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମଜାଦାର ଭିଡ଼ିଓଟି। ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଏଇଟା ଘରେ କେବେ ବି ଚେଷ୍ଟା କରନ୍ତୁ ନାହିଁ, ଆଉ ଏଇଟା ହେଉଛି ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ। ତ ଘରେ କେବେ ଚେଷ୍ଟା ନା କରିବାଟା ହିଁ ଭଲ। ତ ଚାଲନ୍ତୁ ଭିଡ଼ିଓଟିକି ଆଗକୁ ବଢ଼ାଇବା। ତ ଦେଖିବା ବର୍ତ୍ତମାନ ଏଇଟାକୁ ଆମେ କଣା କରିଦେବା। ଏଥିରେ ଟିକେ ଆସିବ ତ ଦେଖ। ଟିକେ ଲିକୁନ ପାଖକୁ ଦେଖେଇବ କ୍ୟାମେରାଟାକୁ। ତ ଏଇଟାକୁ ମୁଁ ଏବେ ବର୍ତ୍ତମାନ ଏଇଟାକୁ କାଟି ଦେଇଛି ତାଳ ଫଟାଟାକୁ। ଏଇଟାକୁ ୟା ଭିତରେ ଖୁନ୍ଦିକିନି ପୁରାଇବା। ଏଇଟା ହେଉନି, ଆଉ ଟିକେ ଭଲସେକିନା କାଟିଦେବା। ଯଥେଷ୍ଟ। ଆଉ ଆକୁ ବି ରେଡ଼ି କରିକି ରଖିବା। କ୍ଷୀର ପ୍ରବଳ ବାହାରିଛି। ବନ୍ଦ କରିବି ଏଇଟା। ତ ଭାଇ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେଲୁ ଅମୃତଭଣ୍ଡାରେ ଫୁଟେଇବାଟା। ତ ବର୍ତ୍ତମାନ ମୁଁ ନିଆଁ ଲଗେଇବାକୁ ଯାଉଛି, ଦେଖିପାରୁଥିବେ। ଟିକେ ଏଇ ଜାଗାଟାକୁ ପୁରା ଜୁମ୍ କର, ଜୁମ୍ କରିବ। ବର୍ତ୍ତମାନ ଆକୁ ଡର ଲାଗୁଛି। ଆସୁଛି ତ? ରେଡ଼ି।
ଆପଣମାନେ ଦେଖିପାରିଲେ କୋଉ ଭଳିଆ ଛେତ୍ରା ହେଇଗଲା, ଫାଟିଲା। ଭାଇ, ବିଶ୍ୱାସ କରିବନି, କ୍ୟାମେରା ଯିଏ ଧରିଛନ୍ତି ମୋ ଭାଇ ଯିଏ, ତା ମୁହଁରେ ଗୋଟେ ବାଜିଲା, ସିଏ ପୁରା କ୍ୟାମେରା ପୁରା ହଲଚଲ ହେଇକି ସେ ପୁରା ହେପଟକୁ ପୁରା ପଳେଇଛି। ପୁରା ଛେତ୍ରା ହେଇଗଲା ଫାଟିକି। ଆପଣଙ୍କୁ ବହୁତ ମଜା ଲାଗିଲା। ତ ବର୍ତ୍ତମାନ ଆମେ ଲଙ୍କା ବାଣ ଯେଉଁଟା ଲାଗିଛି ସେଇଗୁଟାକୁ ଆମେ ଟେଷ୍ଟ କରିବା। ତ ସେଇଟା କୋଉ ଭଳିଆ କେମିତି ଫାଟିବ, ସେଇଟା ଆପଣମାନେ ନିଶ୍ଚୟ ଦେଖନ୍ତୁ। ଭାଇ, ମଜା ବହୁତ। ଭାଇ, ଦେଖ, ଛେତ୍ରା ହେଇଯାଇଛି ପୁରା ଚାରିଆଡ଼େ। ଦେଖେଇଦେବ। ଏଇଟା ଗୋଟେ ପିସ୍, ଏଇଟା ଗୋଟେ ପିସ୍, ଏପଟେ ଗୋଟେ ପିସ୍, ତାପରେ ଏଇଟା ସବୁ ଦେଖୁଛ ଭାଇ, ପୁରା ଛେତେରା ପୁରା। ଆଉ ବର୍ତ୍ତମାନ ଏଇଟାକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା। ଏଇ ଯୋଉ ଲଙ୍କା ଆମ ଖୋଜିବା, ଲଙ୍କା ବାଣଟାକୁ ଷ୍ଟାର୍ଟ କରିବା। ତ are you ready? Are you ready?
Ready.
ଭାଇ, ଏଇଟା ଦେଖାଯାଉଛି ନା, ଏଇଟା କିନ୍ତୁ ଫାଟି ବଢିଆ। ଏ ଫାଟିଲାନି ତ ଆଉ। ପୁରା ଛେତେରା ହେଇଯାଇଛି ଭାଇ। କଣ ନ ଫାଟିଛି ଏଇଟା ଭାଇ? ଦେଖିବ, ଦେଖିଦେବ, ଦେଖିଦେବ ଟିକେ ଆଡ଼େ। ଭାଇ, ଅମୃତ ଭଣ୍ଡା ର କିଛି ଦେଖା ଦର୍ଶନ ନାହିଁ, ଖାଲି ଛେତରା, ଖାଲି ଗୁଣ୍ଡ, ପୁରା ଗୁଣ୍ଡ ପୁରା ପଡିଛି ଏଠି, ପୁରା ଗୁଣ୍ଡ। ଭାଇ, ଏଇଟା ହଉଛି ୟୁନିକ୍ ଷ୍ଟାଇଲରେ। ଓଡ଼ିଶାରେ ଭାବୁଛି ଏଇଟା କେହି କରିନଥିବେ। ଏଇଟା ହଉଛି ଫାର୍ଷ୍ଟ ଟାଇମ୍ ହଉଛି ଆମ OVR 05 ଚ୍ୟାନେଲରେ କରାହଉଛି। ତ ଭାଇ, ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଥରେ କହି ରଖୁଛି, ଏଇଟାକୁ ଘରେ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏଇଟା this is only for entertainment purposes.
Ready.
ତ ଭିଡ଼ିଓ ଯଦି ଭଲ ଲାଗୁଥିବ, ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ OVR ଚ୍ୟାନେଲର ପରିବାର ନିଶ୍ଚୟ ବନାନ୍ତୁ। Till then, take care. Jay Hind, Jay Bharat.